2003 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଶିଳାନ୍ୟାସ କରିଥିଲେ। 2012ରେ ଏଇଟା ପ୍ରତିଷ୍ଠା ହେଇଛି। ଆମର ବିଧାୟକ ଅଛନ୍ତି, ତାଙ୍କରି ଅମଳରେ ଏଇଟା ହେଇଛି। ମଧୁସୂଦନ ପାଢ଼ୀ ଥିଲେ କଲେକ୍ଟର ଖୋର୍ଦ୍ଧା। କିନ୍ତୁ ଏତେ ଆଇଲେ ଆଉ ଜଣେ ସିରିୟସ୍ ହଉ ଯାହା ହଉ, ସେ ପେସେଣ୍ଟ ଅପେକ୍ଷା କରିଥିବ କାହିଁକି, କ'ଣ ପାଇଁ? ସଫିସିଏଣ୍ଟ ହ୍ୱିଲ୍ ଚେୟାରର ବି ଅସୁବିଧା ଏଠି। ଯାହା ହଉ, ଆମେମାନେ ଆଜିଠୁ ଆରମ୍ଭ କରିବା ଏ ଜୟଯାତ୍ରା। ତାଙ୍କମାନଙ୍କୁ ଆମେ ଅଭିଯୋଗ ଜଣେଇବା। ତାପରେ ଏଇଟା ବଡ଼ ଦୁଃଖର ବିଷୟ, ଆମେ ବାରମ୍ବାର ଜଣେଇଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ଅସନ୍ତୋଷ ସମସ୍ତଙ୍କର ଦାନା ବାନ୍ଧିଛି। ଆମେ ଏକାଠି ହେଇଛେ। ଆମେ ବିଧାୟକଙ୍କୁ ଜଣେଇଥିଲୁ, ବିଧାୟକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମର 65 ନମ୍ବର ୱାର୍ଡ଼ର କର୍ପୋରେଟର ଶମ୍ଭୁବାବୁ ସନ୍ଦେହ। ତମେ ଖରାପ ଭାବନି, ଆଜି ଏଠି ଓପନଲି ମୁଁ କହୁଛି, ତମମାନଙ୍କର ବ୍ୟବହାର ବି ଠିକ୍ ରହୁନି। ସମସ୍ତଙ୍କୁ ଗୋଟେ ବ୍ୟବହାର ରଖ, ଶାଳୀନତା ରଖ ସମସ୍ତେ। ତମେ ବି ମଣିଷ, ଯିଏ ରୋଗୀ ବି।
ଛୋଟରାପୁର, ସୁଆଙ୍ଗ, ସରକନ୍ତରା, ବାହାଦୁରପୁର, ଯଦୁପୁର, ସୁଭାଷ ନଗର, ଆମର ପାତ୍ରପଡ଼ା, ଭଗବାନପୁର, କମାଣ୍ଡ, କାଶୀପୁର ଧରି, ନାରଗଦା ଧରି ଏ ପାଖାପାଖି ଯେତେ ଗାଁ ଆଇଁଗଣିଆ ଭାଇମାନେ ଆମେ ଆଜି ଏକାଠି ହେଇଛୁ। କାହିଁକି? ଏ ଡାକ୍ତରଖାନାର ମର୍ଯ୍ୟାଦା ରଖିବା ପାଇଁ।
ବିଶେଷ କରି ପୋଲିସ ଭାଇ ମଧ୍ୟ
ନମ୍ବର ୱାର୍ଡର କର୍ପୋରେଟର ଅଛି।
ଅବହେଳା।
ଏତେ ଲୋକ ଏମ୍ସ ଆଗରେ ଆନ୍ଦୋଳନ କରିବାର କାରଣ କ'ଣ?
ବାହାର ପିଲା ଆସି ରାଜ କରୁଛନ୍ତି। ବିଶେଷ କରି ସିକ୍ୟୁରିଟି ଗାର୍ଡ ମାନେ ଯୋଉ ଅଛନ୍ତି ସେମାନଙ୍କ ରାଜ ଏଠି କହିଲେ ତାକୁ ଯଦି କହିବ ସେ ଜବରଦସ୍ତି କହିବେ, ଗାଡ଼ି ସିଆଡ଼େ ନେଇଯାଅ, ଇଆଡ଼େ ନେଇଯାଅ, ସିଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ।
ଏମ୍ସ ହେବାର 10 ବର୍ଷ ପୂର୍ତ୍ତି ହେଲା। 10 ବର୍ଷ ଭିତରେ ମୋ ଘର ନିଜେ ଅଞ୍ଚଳରେ ଅବ୍ୟବସ୍ଥା। ଗୋଟେ ଗରିବ ଲୋକ ଯଦି ତାର ରୋଗାକ୍ରାନ୍ତ ହେଲା, ଏ ହସ୍ପିଟାଲକୁ ଆସେ, ଏଠି ତାକୁ ଟ୍ରିଟମେଣ୍ଟ ବଦଳରେ ଫେରେଇ ଦିଆଯାଏ, ଯୋଉଟାକି ସେ ଲୋକ ଉପାସନ ହୋଇ ମୃତ୍ୟୁବରଣ କରନ୍ତି।
ଆମର ଘର ପାଖରେ ମନ ଅଛି। କଣ୍ଡିସନ ଥିଲା ଲୋକାଲ ପିଲାଙ୍କ ପାଇଁ, ଲୋକାଲ ଗ୍ରାମ ପାଇଁ ଫାସିଲିଟିସ୍ ଦେବେ ଏବଂ କାର୍ଡ ମାଧ୍ୟମରେ କିଛି ପଇସା ସେଟା କାର୍ଡ
ଦ୍ୱିତୀୟରେ ଏଠି ଶିକ୍ଷିତ ଯୁବକ ଯୁବତୀ ଆମ ଏରିଆ ଯେତିକି ଅଛନ୍ତି, ତାଙ୍କ ପାଇଁ ଜବ୍ ନାହିଁ। ଏଠି ମନମାନି ଚାଲିଛି। ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ, ଡକ୍ଟର ଏମାନଙ୍କର ସଲାସୁତୁରାରେ ଏମାନେ ସବୁ ବାହାର ଲୋକରୁ ଆଣି, ତାଙ୍କ ଏରିଆରୁ, ଅଞ୍ଚଳରୁ ଆଣି ଏଠି ଚାକିରି ଦିଅନ୍ତି। କିନ୍ତୁ ଆମ ଏରିଆରେ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ମାନେ ବେକାରୀ ହେଇକି ବୁଲୁଛନ୍ତି।
କୁହନ୍ତୁ ଆମ ପାଖରେ।
ତାପରେ ଆମର ଏଠି ହସ୍ପିଟାଲକୁ ଆପଣମାନେ ଦେଖିବେ, ଯେତେବେଳେ ଯେକୌଣସି ରୋଗୀ ନେଇ ଆସିବେ।
କେହି ଯୁବକ
ଏଥିରୁ ଆମର କିଛି ପିଲା
ଏଠି ମାନେ ପୁରା ଦଲାଲି ଚାଲିଛି।
ତା ସହିତ
ଟିକେଟ ତାଙ୍କର ରାତି 3ଟାରୁ ଦଉଛନ୍ତି, 9ଟାରେ ବନ୍ଦ।
ସେଥିରେ ପିଲାମାନଙ୍କୁ, ଲୋକମାନଙ୍କୁ, ଏଇ ଲୋକମାନଙ୍କୁ ଆଗ ଆପଣ ତାଙ୍କୁ ଆଉ ଆପଣ ଯେ
ଲୋକଗୁଡ଼ାକ ହଇରାଣ ଡାକ୍ତର ନାହାନ୍ତି। ଅପରେସନ ଥିଏଟର ମଡର୍ଣ୍ଣାଇଜ ହେଇନି।
ସେମିତି କରିବେନି, ଫେରେଇବେନି।
ଏଇ ସବୁ ଦୃଷ୍ଟିକି ଆଣିବା ପାଇଁ, ସରକାରଙ୍କ ଦୃଷ୍ଟିକି, ଲୋକଲୋଚନକୁ ଆଣିବା ପାଇଁ ସବୁ ଯୋଉ ଡାକରା ଦେଇଛି, ଆମେ ଦଳମତ ନିର୍ବିଶେଷରେ ତା ପଛରେ ଠିଆ ହେଇଛୁ।
ଯୋଉ କରିବେ
ଆଉ ଏ କାର୍ଯ୍ୟକ୍ରମ ପ୍ରତି ତା ନେତୃତ୍ୱରେ 2 ମାସରେ ଥରେ ଘେରାଉ ହବ। କ'ଣ ହେଇଛି, କ'ଣ ହେଇନି, ଆଉ ଯୋଉଟା ଆମେ ଦେଇଥିଲୁ କ'ଣ କେତେ ବାଟ ଗଲା, ଏଇ ବିଷୟରେ ଆମେ ଭାରତ ସରକାର ସହିତ କଥା ହବୁ, ଓଡ଼ିଶା ସରକାର, ଡାଇରେକ୍ଟର ସହିତ କଥା ହବୁ।
ଏଠି ଗରିବ ପିଲା ବହୁତ
ଆଜି ଦାବିପତ୍ର ସବୁ ନେତୃତ୍ୱରେ ଦିଆଯିବ।
ସେଇଟା ମାନେ ସମ୍ଭବପର ନୁହେଁ।
ସହଯୋଗୀମାନେ, ସର୍ଜନ ମଣ୍ଡଳୀ, ଆମର ଦାବି ଜେନୁନ୍।
ଲୋକମାନେ କି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଶମ୍ଭୁ ଏବଂ ବନୁ ଭାଇ, ଶମ୍ଭୁ ଏବଂ ବନୁ ନେତୃତ୍ୱରେ ଏ ଡାକ୍ତରଖାନାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଅଞ୍ଚଳବାସୀ ଆସି ବସିଛୁ।
ଠିକ ଅଛି।